ସେକେଣ୍ଡ, 9.65 ସେକେଣ୍ଡ। 3 ନମ୍ବର ପ୍ରତିଯୋଗିନୀ ହେଉଛନ୍ ବଲ୍ଲଭୀ ନାୟକ, ବଞ୍ଝାପାଲି। ତାଙ୍କର ସମୟ 30 10। ଷ୍ଟାର୍ଟ। 20 10। ସମୟ ହେଲା। ସମୟ ହେଲା 5। ସମୟ ହେଲା। ମମତା ବେହେରା। ପ୍ରଥମ ହେଇଛନ୍ ଝୁନି ପ୍ରଧାନ, ଗିଞ୍ଜେଲ। ଦ୍ୱିତୀୟ ହେଇଛନ୍ ଜ୍ୟୋତିର୍ମୟୀ କାରିଆ, ପ୍ରଧାନପାଲି। ଆଉ ତୃତୀୟ ମମତା ବେହେରା, ସାଲେପାଲି। ତିନି ଜଣଙ୍କୁ ଅନୁରୋଧ କରମି, ତିନି ଜଣ ମିଶିକିରି ଇ ମଞ୍ଚକେ ଦୁଲକେଇ ଦନ୍ ହୁଳହୁଳି ଥି। ତାଲି ବାଜି ଦଉ, ତାଲି ବାଜି ଦଉ। ଆଜିର ଆମର ହୁଳହୁଳି ପ୍ରତିଯୋଗିତାର।
ଗୋଟେ ଆଜିର ସୁନ୍ଦର ଜିନିଷଟେ ଥିଲା।
ପ୍ରଥମେ ମା ଗୌରୀଙ୍କୁ ମୋର ପ୍ରଣାମ। ଦ୍ୱିତୀୟତଃ ଏହି ଚେତନା ମଣ୍ଡପରେ ମା ମାନଙ୍କୁ ଆଣି ଉତ୍ସାହିତ କରିଥିବା ସୋହେଲା ସାର୍ବଜନୀନ ଦୁର୍ଗା ପୂଜା କମିଟିର ସଭାପତି ତଥା ସମସ୍ତ ସଭ୍ୟବୃନ୍ଦମାନଙ୍କୁ ମୁଁ ଆନ୍ତରିକ କୃତଜ୍ଞତା ଜ୍ଞାପନ କରୁଛି। ଆଜି ଭଳି ଦିନରେ ମା ମାନଙ୍କୁ ନେଇ ଏହି ହୁଳହୁଳି ପ୍ରତିଯୋଗିତା କରିବା ଏବଂ ମା ମାନଙ୍କ ମନ ମଧ୍ୟରେ ଏକ ନୂତନ ଉତ୍ସାହ ପ୍ରେରଣା ଯୋଗାଇବା, ସେମାନଙ୍କୁ ପରଦା ଉହାଡ଼କୁ ଆଣି ମଞ୍ଚ ଉପରେ ଠିଆ କରିବା ଯେଉଁ ସତ୍ସାହସ ଦେଇଛନ୍ତି ସୋହେଲା ସାର୍ବଜନୀନ ଦୁର୍ଗା ପୂଜା କମିଟିର ସମସ୍ତ ସଦସ୍ୟମାନଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ଏହି ହୁଳହୁଳି ଆଜି ନୁହେଁ, ଆବହମାନ କାଳରୁ ପୁରାଣରେ ବର୍ଣ୍ଣିତ ଅଛି। ସତ୍ୟ ଯୁଗରେ, ଦ୍ୱାପର ଯୁଗରେ, ତ୍ରେତୟା ଯୁଗରେ ଏଇଭଳି ହୁଳହୁଳି ବାଦ୍ୟ ଆରମ୍ଭ ହୋଇ ଶୁଭ କାର୍ଯ୍ୟ ଆରମ୍ଭ କରାଯାଉଥିଲା ଏବଂ ସେହି ପରମ୍ପରାକୁ ଆଜି ଏଇ ମା ଗୌରୀ ପୀଠରେ ଚେତନା ମଣ୍ଡପରେ ନାରୀମାନଙ୍କୁ ଆଣି, ମା ଭଉଣୀମାନଙ୍କୁ ଆଣି ଏଠି ଠିଆ କରି ତାଙ୍କ ମୁଖରୁ ହୁଳହୁଳି ପ୍ରତିଯୋଗିତା କରି ମାଙ୍କୁ ତାହା ଶୁଣାଇବା କମ ଗୌରବର କଥା ନୁହେଁ, ଯାହାକି ଆମ ଏଇ ପଶ୍ଚିମ ଓଡ଼ିଶା ପାଇଁ ଏକ ଉଦାହରଣ। ଦୁର୍ଗା ପୂଜା ତ ଅନେକ ଜାଗାରେ ହେଉଛି, ମାଙ୍କ ପୂଜା ଅର୍ଚ୍ଚନା ଚାଲିଛି, କିନ୍ତୁ ସେଥି ମଧ୍ୟରେ ଆମ ଲୋକକଳାକୁ କେତେବେଳେ କୋଉଠି ଖେଳ ପ୍ରତିଯୋଗିତା ହେଉଛି ତ କେତେବେଳେ ମା ମାନଙ୍କୁ ନେଇ ଝୋଟି ପ୍ରତିଯୋଗିତା ହେଉଛି ତ କେତେବେଳେ ମା ମାନଙ୍କୁ ନେଇ ହୁଳହୁଳି ପ୍ରତିଯୋଗିତା ହେଉଛି, ଯାହାକି ସରକାରଙ୍କର ଆଜି ମିଶନ ଶକ୍ତି ଅଛି, ନାରୀ ସଶକ୍ତିକରଣ ଆଜି ତାକୁ ସାକାର କରିଛି ଆମର ଏଇ ସୋହେଲା ସାର୍ବଜନୀନ ଦୁର୍ଗା ପୂଜା। ନିଶ୍ଚିତ ଭାବରେ ଏହା ଏକ ଗୌରବର ବିଷୟ, ଯାହାକି ପରମ୍ପରା ଅନୁଯାୟୀ ପ୍ରତିବର୍ଷ କରାଯାଉଛି। ପ୍ରତିବର୍ଷ ଅନେକ ପ୍ରତିଯୋଗୀ ଭାଗ ନେଇ ଆମମାନଙ୍କୁ ସାହାଯ୍ୟ କରୁଛନ୍ତି ଏହି ମଣ୍ଡପରେ ପ୍ରତିଯୋଗିତା କରିବା ପାଇଁ ଏବଂ ଗୌରୀ ମାଙ୍କୁ ତାଙ୍କ ସୁମଧୁର କଣ୍ଠସ୍ୱର ହୁଳହୁଳି ମାଧ୍ୟମରେ ଶୁଣାଇ ତାଙ୍କ ଠାରୁ ଆଶୀର୍ବାଦ ଭିକ୍ଷା କରୁଛନ୍ତି। ଏ ହେଉଛି ଏଇ ସୋହେଲା ଦୁର୍ଗା ପୂଜାର ସ୍ୱାତନ୍ତ୍ରତା, ଯାହାକି ଅନ୍ୟ କୌଣସି ପୀଠରେ ଦେଖିବାକୁ ହୁଏନି। ଏଇଭଳି ପରମ୍ପରାରେ ମୁଁ ପୁଣି ଥରେ ସେଇ କମିଟି ସମସ୍ତ ସଦସ୍ୟମାନଙ୍କୁ ଏବଂ ଏଇ କମିଟି ଆମ ପ୍ରତିଯୋଗିତା ପାଇଁ ଯେଉଁ ଆୟୋଜନ କରିଛନ୍ତି ସମସ୍ତ କର୍ମକର୍ତ୍ତାମାନଙ୍କୁ କୃତଜ୍ଞତା ଜ୍ଞାପନ କରି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ମା ଗୌରୀ।
ଧନ୍ୟବାଦ ଆଜିର ଜଜ ମହାଶୟଙ୍କୁ, ଧନ୍ୟବାଦ ଷଡ଼ଙ୍ଗୀ ସାର୍, ଧନ୍ୟବାଦ ମହାପାତ୍ର ସାର୍। ଏଥର ଆମେ ଦେଖମା, ଉପଭୋଗ କର୍ମା ଆଜିର ରାମଲୀଳା କାର୍ଯ୍ୟକ୍ରମ।